ନମସ୍କାର, ମୁଁ ନିରଞ୍ଜନ। ଆଜି ଭଲ ଖବର ଦେଖାଉଛି ଓ ସତ୍ୟନାରାୟଣଙ୍କ ଯେଉଁ ପାଲା ହେଉଛି ହେଉଥିବା ଦୃଶ୍ୟ ଦେଖାଉଛି, ଖୁନ୍ଦୋଳ ଗ୍ରାମର ଦୃଶ୍ୟ। ଏ ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଖୁନ୍ଦୋଳ ଗ୍ରାମର ଦୃଶ୍ୟ ଦେଖାଉଛି। ଏଇଟା ହେଉଛି ଆପଣଙ୍କର ପଡ଼ିଆ ଦେଖାଉଛି, ସତ୍ୟ ନାରାୟଣ ଠାକୁରଙ୍କ ପଡ଼ିଆ ଦେଖାଉଛି। ସତ୍ୟ ଯେଉଁ ନାରାୟଣ ବାଦି ପାଲା ହୁଏ ସେଟା ଦେଖାଉଛି ଆପଣଙ୍କୁ। ସ୍କୁଲ ପାଖର ଭିଜୁଆଲ ସିଧାସଳଖ ଦେଖାଉଛି ସତ୍ୟନାରାୟଣଙ୍କ ପାଲା ଯେଉଁ ହେଉଛି ପୂଜା। ମୁଁ କହି ରଖୁଛି, କଟକ ଜିଲ୍ଲା ବ୍ଲକ ବାରଙ୍ଗ ଅନ୍ତର୍ଗତ ଖୁନ୍ଦୋଳ ଗ୍ରାମର ଭିଜୁଆଲ। ସତ୍ୟନାରାୟଣଙ୍କ ମନ୍ଦିର ପ୍ରାଙ୍ଗଣରେ ହେଉଛି ପୂଜା। ଏବଂ ଏଠାରେ ସବୁଠୁ ବଡ଼ କଥା ଯେ କଦଳୀ 400 କାନ୍ଧି କଦଳୀ ପୂଜା କରାଯାଏ ଏବଂ ଶିରିଣୀ କରାଯାଏ। ସିଧାସଳଖ ଦେଖୁଛି, ଶିରିଣୀ ଚାଲିଛି ବର୍ତ୍ତମାନ, ଗାଡ଼ିରେ ଚାଲି ନେଇକି ଯିବେ ବର୍ତ୍ତମାନ ବାଣ୍ଟିବା ପାଇଁ 10ଟି ଗାଁ, ଭାଗଲପୁର, ଆପଣଙ୍କର ସୁନ୍ଦର ଗାଁ, ଝରିଲୋ, ଏସବୁ ଜାଗାକୁ ଯାଉଛନ୍ତି ନେଇକି ଏବଂ ନଡ଼ିଆ ଗୁରୁଡ଼ି ଆଖପାଖ ଅଞ୍ଚଳରେ ଦିଆଯିବ। ଏବଂ ସିଧାସଳଖ ଭିଡ଼ିଓ ଦେଖାଉଛି, ଏ ହେଉଛି ଖୁନ୍ଦୋଳ ଗ୍ରାମର ଭିଡ଼ିଓ। ଦେଖନ୍ତୁ ସିଧାସଳଖ ସତ୍ୟନାରାୟଣ ପୀଠରେ ଯେଉଁ ପାଲା ହୁଏ, ଏ ବର୍ଷ କୋଭିଡ଼ ପାଇଁ ବନ୍ଦ ରହିଛି ଏବଂ କେବଳ ଭୋଗରେ କେବଳ ଭୋଗ ହିଁ ବନ୍ଦ କରାଯିବ। ସିଧାସଳଖ ଭିଡ଼ିଓ।
ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ ଖୁନ୍ଦୋଳ ଗ୍ରାମରେ। ଆପଣଙ୍କୁ ସିଧାସଳଖ ଭିଡ଼ିଓ ଦେଖାଉଛି। ଏଠାରେ ଚାଲିଛି ବାବାଙ୍କର ପୂଜା, ସତ୍ୟନାରାୟଣ ପୂଜା ଚାଲିଛି। ସବୁଠୁ ବଡ଼ ଦୁଃଖର କଥା ଯେ ମହାମାରୀ କରୁଣାରେ ଯେଭଳି ଗାଇଡ଼ଲାଇନ୍ ରହୁଛି ଏବଂ ତା'ର ସରକାରଙ୍କ ଗାଇଡ଼ଲାଇନ୍ ରହୁଛି, ମାନୁଛନ୍ତି। ସବୁଠୁ ବଡ଼ ଦୁଃଖର କଥା ଯେ ଏଠାରେ 5 ବର୍ଷ 5 ରାତି ପାଲା କରାଯାଏ ଏବଂ ବହୁତ ଲୋକ ଆସନ୍ତି, 5000ରୁ 6000 ଲୋକ ହୁଅନ୍ତି ଏବଂ 500 କାନ୍ଧି କଦଳୀ ଭୋଗ ହୁଏ। ଯେ ଗାଁ ଲୋକଙ୍କର ମନ ଟିକେ ଉଲ୍ଲାସ ଯେଉଁ ଥିଲା, ବର୍ତ୍ତମାନ ସେ ତାକୁ ତାଙ୍କ ମନ ଭାଙ୍ଗି ଯାଇଛି ଯାହା, କାହିଁକିନା ଏଠାରେ ଦୋକାନ ବଜାର ପଡ଼େ ଏବଂ ତା ସହିତ ବହୁତ ପର୍ବ ବି ପର୍ବ ଭଳିଆ ପାଳନ କରନ୍ତି 5 ଦିନ। ଆଉ କଦଳୀ ଭୋଗ ହୁଏ, 400ରୁ 500 କାନ୍ଧି ଭିତରେ ହୁଏ। ଏ ବର୍ଷ ସେମିତି କିଛି କରାଯାଏନି ଏବଂ ଗାଁ ଲୋକଠୁ କିଛି ବୁଝିଥିଲି, ଗାଁ ଲୋକମାନେ ମୋତେ ତଥ୍ୟ ଦେଲେ ଏବଂ ଆମେ ଯୋଡ଼ି ବି ମଧ୍ୟ ଅଛୁ, କିଛି ଲୋକ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କୁ ପଚାରିବା। ଏବଂ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଲଗା ପ୍ରକାର କରାଯାଇଛି। ଆଇଆଇସି, ସଦର ଆଇଆଇସି ମନା କରିଥିଲେ ଏବଂ ଗାଇଡ଼ଲାଇନ୍ ମାନିବାକୁ କହିଥିଲେ ଯେ ମାନୁଛନ୍ତି ଲୋକ। ଏଠାରେ କେବଳ ଶିରିଣୀ ଭୋଗ କରିକି ବଣ୍ଟା ଯାଉଛି ଏବଂ ବର୍ତ୍ତମାନ ଟଲିରେ ଆରମ୍ଭ ବଣ୍ଟା ହେବ। ବର୍ତ୍ତମାନ ଚାଲିଛି ସିଧାସଳଖ। କିଛି ମୋ ସହିତ ଗାଁ ଲୋକ ଅଛନ୍ତି, ଯୋଡ଼ି ଅଛନ୍ତି, ତାଙ୍କୁ ବୁଝିଦେବା ଯେ କ'ଣ ଘଟଣା ହେଇଥିଲା ଆଉ କେମିତି ଚାଲିଛି ପୂଜା, ପଚାରିଦେବା। କିଛି ଲୋକ ଅଛନ୍ତି, ଚପଲ ଓହ୍ଲେଇକି ଆସ, ପଳେଇ ଆସ। କିଛି ଅଛନ୍ତି ଭାଇ ମୋ ସହିତ ଯୋଡ଼ି ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଭାଇ?
ନମସ୍କାର, ମୋ ନାଁ ହେଉଛି ହିରଣ କୁମାର ସାହୁ। ତ ମୁଁ ଡମ୍ପଡ଼ା ଅଞ୍ଚଳରେ ତାଳବସ୍ତ ଗ୍ରାମରେ ରହୁଛି। ତ ମୁଁ ଏଇ ଭୁବନେଶ୍ୱର ଏଠି ରହୁଛି 10-12 ବର୍ଷ ହେଲା। ମୁଁ ଆମର କିଛି ଲୋକ ଆମର ଏଠି ଅଛନ୍ତି ଚିହ୍ନା ପରିଚୟ, ମୁଁ ତାଙ୍କଠୁ ଶୁଣିଥିଲି ଯେ କି ଏଠି ପ୍ରତ୍ୟେକ ବର୍ଷ ଏଠି ମାନେ 500 1000 କଦଳୀ କାନ୍ଧି ଆସେ। ଏଠି ଅନନ୍ତଙ୍କର ସେଭଳିଆ ମହିମା ଅଛି ଯେ କି ବହୁତ ଲୋକ ଏଠି ଆସନ୍ତି, ମାନେ ପୂଜା ପର୍ବ ହୁଏ, ଦୋକାନ ବାଡ଼ି ବି ପଡ଼େ। ମୋତେ ସେଇ ଇଏ କଥାଟା ମୋତେ ବହୁତ ଇଏ ଲାଗିଥିଲା ଯେ କି କେମିତି ଦେଖିବି, କେମିତି ଭଲ ଲାଗିବ ଟିକେ। ତ ଅନନ୍ତଙ୍କର ଇଚ୍ଛା ଥିଲା, କାଲି ବି ଦିନ ଚେଷ୍ଟା କରିଥିଲି ଆସିବି ବୋଲି, କିନ୍ତୁ ଆସିପାରିନଥିଲି। କିନ୍ତୁ ରାତି 9ଟା 10ଟା ସୁଦ୍ଧା ବି କଷ୍ଟ କରି ଆସି ପହଞ୍ଚିଲି। କିନ୍ତୁ ଦେଖିଲି ଯେ ହଁ, ସେ ପୂଜା ଜିନିଷ ନାହିଁ, ତ ଖାଁ ଖାଁ ଲାଗୁଛି। ତଥାପି ଯେତିକି ବି ଆୟୋଜନ ହେଉଛି ଠାକୁରଙ୍କ ମହିମାରୁ, ତ ବହୁତ ଭଲ ଆୟୋଜନ ହେଇଛି। ହେଲା କି ଯେଉଁଠି 500 1000 କାନ୍ଧି ବଦଳରେ ଏଠି ଆମକୁ 50 100 କାନ୍ଧି ଦ୍ୱାରା ସେ ବି ଶିରିଣୀ ହେଉଛି। ବନ୍ଦ ତ ହେଇନି, ତାଙ୍କ ମହିମା ଯେତେବେଳେ ଅଛି କେବେ ବନ୍ଦ ବି ହେବନି। କିନ୍ତୁ ମୋତେ ଟିକେ ଦୁଃଖିତ ଲାଗିଲା ଯେ କି ଆଗ ଭଳିଆ ଏଇ କୋଭିଡ଼ ସକାଶେ ଏଇ ସମସ୍ତେ ନିଜ ଗାଇଡ଼ଲାଇନ୍ ମାନିକି ରହୁଛନ୍ତି, ତ କେହି ବି ଆସିପାରିନାହାନ୍ତି। ଯେ ଯାହା ଇଏ ସକାଶେ ପଠେଇ ବି ଦେଇଛନ୍ତି ଠାକୁରଙ୍କ ପାଖକୁ। ଯାଇ ହଉ, ଯାହା ଯେମିତି ହେଉ ଠାକୁରଙ୍କ ଦ୍ୱାରା ଚାଲିଛି। କିନ୍ତୁ ମୋତେ ସେତିକିଟା ଫିଲିଂ ଲାଗିଲାନି ଯେ କି ମୁଁ ଆସିଲି, ଯେଉଁ ଜିନିଷଟା ଦେଖିବାକୁ ଆଶା କରିକି ଡମ୍ପଡ଼ା କିମ୍ବା ଭୁବନେଶ୍ୱରରୁ ଆସିକି ମୁଁ ଏଠିକି ଆସିକି ଦେଖିବା ପାଇଁ, କିନ୍ତୁ ଦେଖିପାରିଲିନି। ତ ଠାକୁରଙ୍କ ଦୟା, ଯାହା ବି ଆଗକୁ କୋଭିଡ଼ ବି ଟିକେ ନିସ୍ତାର ହେଇଯାଇଥିବ, ତ ଆର ବର୍ଷ ମା ଠାକୁରଙ୍କ ମହିମାରୁ ଆଉ ଜୋରସୋର ବି ହେବ।
ତ ଆମ ସହିତ ଯୋଡ଼ି ହେଇଥିଲେ ଗୋଟେ ଆସିଥିଲେ, ଜଣେ ଆସିଥିଲେ ଦୂରରୁ, ବହୁତ ଦୂରରୁ, ଡମ୍ପଡ଼ରୁ ଯାଇକି ଭୁବନେଶ୍ୱରରୁ ଆସିଥିଲେ ଯୋଡ଼ି ହେଇକି ଗୋଟେ ଭକ୍ତ। ସେ ବିବରଣୀ ଦେଲେ ଏବଂ ତାଙ୍କ ମନ ବି ସେମିତି କିଛି ବାକି ଯାହା ହଉ ସେ ଠାକୁର ପାଖରେ ଆସି ପହଞ୍ଚିଲେ, ସେ ବି ତାଙ୍କୁ ଖୁସି ଲାଗୁଛି। ମୁଁ ସିଧାସଳଖ ଦେଖାଉଛି ଭିଡ଼ିଓ। ଏବଂ ତା ସହିତ ଆଉ କିଛି ଯୁବକ ମୋ ସହିତ ଯୋଡ଼ି ଅଛନ୍ତି ଗ୍ରାମର, ତାଙ୍କୁ ମଧ୍ୟ କିଛି ବୁଝିଦେବା। ସାର୍, ଆପଣଙ୍କ ପରିଚୟ?
ପରିଚୟ, ମୋର ନାମ ହେଲା ବିବେକାନନ୍ଦ ସ୍ୱାଇଁ, ଗ୍ରାମ ଖନ୍ଦଳ, ହରିୟନ୍ତା ପଞ୍ଚାୟତ।
ଆଜ୍ଞା, ଆପଣଙ୍କ ପୂଜା ଏଠି ହୁଏ, ଆମେ ଶୁଣିଛୁ ଏତେ ଦୂରରୁ ଲୋକ ଆସନ୍ତି। ଏ ବର୍ଷ କେମିତି କ'ଣ ଆପଣ ଲାଗୁଛି?
ଏ ବର୍ଷ ତ ଦୂରରୁ ଏଇ ଲକଡାଉନରେ 2 ବର୍ଷ ହେଲା କିଛି ପଦା ଲୋକ ଆସିପାରିନାହାନ୍ତି। ଯାହା ଏଇ ପାଖ ପାଖ ଲୋକରେ ଆମର ପୂଜା ଯେମିତି ଯାହା ହେବା କଥା ବହୁତ ବଢ଼ିଆରେ ହେଇଛି।
ପାଲା ହୁଏ, ବହୁତ ଶୁଣିଛି, ବହୁତ ଲୋକ ଆସନ୍ତି, ବହୁତ 5 ଦିନ ବାଦି ପାଲା ହୁଏ। ସେ ବିଷୟରେ କ'ଣ ଜଣାଇବେ ଆପଣ? ମନ ଦୁଃଖ ହେଉନି କି ପୂଜା ହେଉଥିଲା, ଏ ବର୍ଷ ହେଉନି, କେମିତି ଲାଗୁଛି ଆପଣଙ୍କୁ?
ସତ୍ୟ ଆସିବାକୁ ହେଲେ ପ୍ରଭୁ କ'ଣ କରିଛନ୍ତି, ଭକ୍ତ ଅଲଗା ଆଉ ଭଗବାନ ଅଲଗା କରିଦେଇଛନ୍ତି। ତେଣୁ କରିକି ନାରାୟଣ ଏଠି ସତ୍ୟନାରାୟଣଙ୍କ ପୂଜା ହୁଏ, ଏଠି ସତ୍ୟ ଦରବାର। ଏଠି ଯେଉଁ ଲୋକ ଆସନ୍ତି ତାଙ୍କର ମାନସିକ ପୁରା ହୁଏ, ଆଉ ବଡ଼ ବଡ଼ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟକୁ ସେ ସାଧ୍ୟ ମାନସିକ ରଖିକି କରିପାରନ୍ତି। ତେଣୁକରି ବହୁତ ବହୁତ ଦୂରରୁ ଏଠି ଓଡ଼ିଶାରୁ ବହୁତ ଜାଗାରୁ ଲୋକ ଆସିକି ମାନସିକ କରିକି ଯାଆନ୍ତି।
ତ ଆପଣ କ'ଣ କହିବେ, ଏ ବର୍ଷ ଏ ମହାମାରୀ କ'ଣ ପାଇଁ ଆପଣ କ'ଣ ସାରା ଭାରତକୁ, ସାରା ଓଡ଼ିଶାକୁ ଆପଣ ମାଧ୍ୟମରେ କହୁଛନ୍ତି ଦେଖିବା ପାଇଁ, କ'ଣ କହିବେ ମହାମାରୀ କରୋନା ପାଇଁ କ'ଣ ଉପଦେଶ ଦେବେ?
କରୁଣାର ନାମ ହେଲା, କରୁଣା କହିଲେ ତ ଆଶୀର୍ବାଦ, ଆଉ ସେ କରୁଣା କହିଲେ ସେ ପ୍ରଭୁଙ୍କର କରୁଣା, ଯାହାଫଳରେ କି ସେଇ ନାରାୟଣ ହିଁ ଏ କରୁଣାକୁ ଆମର ମାନବ ପରୀକ୍ଷା ପାଇଁ ଛାଡ଼ିଛନ୍ତି, ଯାହାଫଳରେ କି ଧର୍ମ କେତେ ଅଧର୍ମ କେତେ ସେଇଟା ପରୀକ୍ଷା ହେବ। ଇଏ ତ ଆରମ୍ଭ ହେଇଛି, ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ଆଉ ତୃତୀୟ ଅଛି, ଚତୁର୍ଥ ଅଛି, ପଞ୍ଚମ ଅଛି। ପଞ୍ଚମ ପର୍ଯ୍ୟାୟରେ ଆମର ମାନବ ପରୀକ୍ଷାଟା ଶେଷ ହେବାର ପ୍ରଭୁ ଯାହା କୁହନ୍ତି, ଯାହାଫଳରେ କି ଅଚ୍ୟୁତାନନ୍ଦ ମାଳିକାରେ ବି ଏ ଲେଖା ଅଛି।